ଆଣ୍ଠୁଟାକୁ ଗୋଟେ ପାଟୁ ପକେଇଦେବା ହେଲା। ଚାଲି ପାରୁନୁ ପରା?
ପାଦ ପଡୁଛି, ଭାରି ଭାରି ଲାଗୁଛି ତ।
କରିଦେବି, ଚାଲି ହବ।
ପାଦ ଭାରି।
ପାଟୁ ପକେଇଦେବା ଆଣ୍ଠୁଟା। ଏଇଟାକୁ ବି ଗୋଟେ ପାଟୁ ପକେଇଦେବା।
ଯଦି ଦରଜ ଅଛି, କାଟୁଛି।
ପିଜି ଷ୍ଟୁଡେଣ୍ଟ ଯାକ। ହଁ ବା, ପିଜି ଷ୍ଟୁଡେଣ୍ଟ କରିଛନ୍ତି ବୋଲି କହୁଛନ୍ତି।
ହଁ, ପିଜି ଯାହା ସବୁ ପିଲାଣ୍ଡିଆ ଯାକ।
ପିଲାଳିଆ ଯାକ।
ହଁ, ଟ୍ରେନିଂ ପିଲା।
ହଁ ବା, ଚାବି ପକେଇବାକୁ
କଣ କହୁଛ?
ଚାବିରେ ଲକ୍ କରିଦେବେ।
ହଁ।
ହଁ, ଥାଉ ସେଠି, ସେଠି ଥାଉ, ଦରଜ ହେଇଗଲା ତାର, ଥାଉ ସେଠି।
କାନ୍ଦିଲାଣି।
ହଁ, ସେଠି ଥାଉ, ସେଠି ଥାଉ, ସେକ ଦେଲା ପରେ ଆଉ ଥରେ ବୁଲେଇବ।
ହଁ।
ସେଠି ଥାଉ, ସେଠି। ତଳୁ ଛାଡ଼ ହାତ, ପାଟି ନିଏ, ତଳୁ ଛାଡ଼େ। ହଁ, ପାଟି ନିଏ। ଏବେ କେତେ ହେଲା? ମାତ୍ର ଘଷୁଛ। ଗାଈ କ୍ଷୀର ଜଡ଼ା ସକାଳୁ ସକାଳୁ ଟିକେ ଘଷ, ହେଲା।
ବାଟ କୁଆଡ଼େ? ଟେମ୍ପଲ ଖାନ ହୋ ଗୟା। ଏପଟୁ ତୁ ଆ।
ହୁଁ।
ରହ ରହ।
ତୁମେ ମୁଁ ପଡ଼ିଯିବ, ଧରିଥା, ମୋତେ ଦେଇଦବ ସେଇଠି।
ଟିକେ ଟିକେ ନା।
ହଁ, ନାଇଁ, ବାଡ଼ିଟା ଥୋଇଦିଅ ବା।
ବାଡ଼ିଟା ନଥିଲେ।
ରଖିଦେ।
କାନ୍ଧରେ ଯିବା, କାନ୍ଧରେ ପଳେଇ ଥାଉ ବାଡ଼ିଟା। ଏଇ ବାଇକ୍ ପଟେ ପଳେଇ, ଏଇପଟେ ପଳେଇ।
ଏପଟେ ବସ।
ଓଦା ଅଛି।
ଓଦା ଅଛି, ହଁ।
ସେ
ଠିକ ଅଛି।
ତୁ ସିଆଡ଼ିକି ଚାଲ, ବଳି ଧରୁଥା ବଳି।
କେତେଟା ପାଠ ହେଲା ଏଇଟା? କେତେ ନମ୍ବର ଲେଖେଇଛ? ବସ, ବସ, ଟୋକନଟା ଦି। 3 ନମ୍ବର। କଣ କହିଲେ? ଏଠି ବସ ନା ମା, ବସ। ଏପଟେ ବୁଲି ବସେ।
ବିନୋଦ ସାହୁ।
ଅପରେସନ ହେଇଛି ତ? ସିଧା କଲ ଗୋଡ଼। କେତେ ଦିନ ହେଲା ଏଇଟା ହେଇକି?
ଏଇଟା
ଅଢ଼େଇ ମାସ।
ଫଟୋ ଦେଖେଇଲ।
ଆମେ ତ ଏକଥିରେ ଡିସଚାର୍ଜ ଦେଲାନି, ପିଲା ଦିନ ରଖିନା ନାହିଁ ଜବରଦସ୍ତି।
ଡିସଚାର୍ଜ ଦେଲାନି?
ନାଇଁ, ପିଲା ମରିଯା, ଝାଡ଼ା ହେଲା, ମେଡିସିନ ଦେଲାନି, ପଚାର ସାଙ୍ଗଲା ନାହିଁ, ଜବରଦସ୍ତ ପଳେଇ ଆଇଲୁ।
ହାତଟା
ଖାଲି ହାତଟା
ଭଲ ହେଇଯାଇଥିଲା ତ, ହାତଟା
ସେଇଟା ଉଠେଇନୁ ଆଉ ଆମେ ପଳେଇ ଆଇଲୁ ଆଉ ଜବରଦସ୍ତି ଆଇଲୁ।
ବୁଦ୍ଧି ଶଳା କାମ ଯାକ।
ମରିଯା ତା ପିଲା, ସେ ଛାଡ଼ିଲା ନାହିଁ, ନାକ ଦାନ୍ତରେ ପ୍ରାଣ ଅଛି। ଜବରଦସ୍ତି ପାଞ୍ଚ ଛଅ ଲୋକକୁ ଆର ଡାକି ପଳେଇ ଆଇଲି, ଖାଲି ସତକ ଦେଇକି ଆଉ ଡିସଚାର୍ଜ ଦେଇନି।
ଅପରେସନ କଲା ବେକାର ଶଳା କରିବ।
କଲା ପିଲା ମରିଯାନ୍ତା, ଛାଡ଼ିଲାନି ସେତିକିରେ ହେଲେ। ମୁଁ କହିଲି ସେଇଠି ହଁ,
ବଡ଼ ମେଡ଼ିକାଲରେ
ହୁଁ, ବଡ଼।
ମୁଁ କହିଲି ମରିଗଲେ।
ନା ପିଜି ଷ୍ଟୁଡେଣ୍ଟ ଯାହା କରୁଥିଲେ ନା ସବୁ?
ହଁ, ପିଜି ଯାକ।
ହଁ, ମୁଁ କହିଲି ମରିଗଲେ
ସବୁ ଯାକ ପିଜି ଯାକ।
ସେମାନେ ତ ଟ୍ରେନିଂ ନେଉଛନ୍ତି ଆଉ।
କିରି।
ସବୁ ଓଟିରେ ଆଉଥାନ୍ତି, ସବୁ ଯାକ ଓଟିରେ ଆଉଥାନ୍ତି।
ଟ୍ରେନିଂ ପିଲା ଆଗ ଆଉ।
ଓଟି ମାନେ ଏକ୍ସଟ୍ରା ଟାଇମ୍।
ଫୁଲେଇଛନ୍ତି ଆଉ।
ସବୁ ଏକ୍ସଟ୍ରା ଟାଇମ୍ରେ ଆଉଥାନ୍ତି।
ଏଇଠୁ ରଡ଼ ପଡ଼ିଛି ଆଜ୍ଞା, ଏଇଟା ଭାଙ୍ଗି ଯାଇଥିଲା, ରଡ଼ ପଡ଼ିଛି ଏଇଠୁ।
ଏଇଠି ରଡ଼ ପଡ଼ିଛି।
ହଁ, ସେଇଟା ଥାଉ ବା, ସେଇଟା ଯାହା ହେଇଛି।
ଏଇଟା ଥାଉ, ଏଇଠୁ ଇଆଡ଼େ ଦେଖନ୍ତୁ।
ଏଠୁ ବି ଭାଙ୍ଗିଥିଲା।
ହଁ, ଭାଙ୍ଗିଥିଲା, ତାକୁ ପାଟୁ ଫାଟୁ ପକେଇ।
ହଁ, ସେଇଠି ହେଲେ ଭାଙ୍ଗିଥିଲା। ସେଇଟା ଦେଶୀ ପାଟୁ ଦେଇଦେଲୁ, ପଳେଇ ଆଇଲୁ ଧରିକି ପିଲାକୁ। ଆଉ ହଁ, ଇଏ ସେମିତି ପକେଇଲା ଗାଁରେ।
ଦେଶୀ ପାଟୁ କୋଉଠି?
ଆଉ ଏଇଠି ଆମେ ବି ଶୁଣ ପାଇଲୁ ନା, ଆଉ
ଆଁ,
ଗାଁରେ ଜଣେ ପକଉଥିଲା,
ଗାଁରେ ଗୋଟେ ବୁଢ଼ା, ଗଉଡ଼ ବୁଢ଼ାଟେ।
ପାଟୁ ପକେଇ।
ଆଉ ଏବେ ଶୁଣିଲୁ, କାଲି କହିଲୁ ଗୁରୁ, ଆମେ ଆଜି ପାହାନ୍ତିଆ ଆଇଲୁ।
ଏ ଆଣ୍ଠୁଟାକୁ ଗୋଟେ ପାଟୁ ପକେଇଦେବା ହେଲା।
ହଁ।
ଚାଲି ପାରୁନ ପରା?
ନା, ତଳେ ପଡୁନି ଗୋଡ଼।
ନାଇଁ, ପାଦ ପଡୁଛି, ଭାରି ଭାରି ନାଗୁଛି ତ ସେଇଥିପାଇଁ।
ପରେ ଚାଲି ହବ। ଏଇଟା ପାଟୁ ପକେଇଦେବା ଆଣ୍ଠୁଟା, ଏଇଟାକୁ ବି ଗୋଟେ ପାଟୁ ପକେଇବେ।
ପାଦ ଭାରି ନା। ହଁ।
ହଁ।
ଯଦି ଦରଜ ଅଛି, କାଟୁଛି।
କୋଉଠି? ଏଇଠି।
ଭିଡ଼ିଓ ଦାସ।
ବସ। ହଁ।
କରିବା ବୁଢ଼ୀ ଲୋକଟାର ହାତଟା କଲେ
ଏଇଠି ଆଙ୍କୁ ଦିଆ ଯିବା, ଅଣ୍ଡା ଅଣ୍ଡା ପରା ଆଙ୍କୁ ଦିଆ ଯିବା।
ଆଁ
ଗେଣ୍ଡା ପିଲାର କେମିତି ଅବସ୍ଥା କରିଛି ଦେଖ। ଅପରେସନ କରିଛନ୍ତି ପୁଣି ତାକୁ। କିଛି ନାହିଁ, ମୋ ପାଖକୁ ଆଇଥିଲେ 15 ଦିନରେ ଭଲ କରିଦେଇଥାନ୍ତି ସେଇଟା।
ଭାଇ, କେତେ ନମ୍ବର ଚାଲିଛି?
ଆମେ ଜାଣିନୁ ଆଜ୍ଞା, ଆମ ଗାଁର ଗୋଟେ ଝିଅଟେ ଆଇଥିଲା ତ, ସେ କହିଲି ମୁଁ ଜାଣିନି।
ଭାଇ, କେତେ ନମ୍ବର ଚାଲିଛି?
ନମ୍ବର ନେଇଥିଲି କେତେ ନମ୍ବର?
ହଁ ଆଜ୍ଞା, 10 ନମ୍ବର, ବିନୋଦ ସାହୁ।
ଅଣ୍ଡା।
ଡାକିଲେ ନା ଟିକେ ଆସିବାକୁ ଲାଗିଥିଲା।
ଏଇଟା
ଡାକିଲେ ଡାକିଲେ
ପଳେଇଲାଣି।
ଜଗନ୍ତୁ, ଗୋଟେ ଘଣ୍ଟାଟେ ଜଗନ୍ତୁ। ପାଟୁ ଅଛି ପରା।
ନାଇଁ, ପାଟିଟା କାଲି ମୁଁ ସନ୍ଧ୍ୟାରେ ବାହାର କଲି ସାର୍, 8 ଦିନ ହେଇଗଲା ତ।
ମୁଁ କହିଲେ ଆଜ୍ଞା ଖୋଲା ଛାଡ଼ିବ, ନହେଲେ ନାହିଁ, ଟୋଟାଲି ନାହିଁ।
ଆଉ ସେ ଭାଇ ଖୋଲି ଦେଇଛି ରାତିରେ, ଆଉ
ରାତିରେ ଖୋଲିଦେଲେ କେମିତି ହେଇଛି? ହାତଟା ଖରାପ ହେଇଯିବ।
ଦେଖିଲ ନା?
ଖସି ଯାଇଥିଲା, ଦେଖୁଛ ଅବସ୍ଥା ହେଇକି ଥିଲା ଯେ ତାକୁ କରିଦିଅ।
ଟିକେ ଦେଖନ୍ତୁ କ'ଣ ଆଉ ଥରେ ପାଟି ଫାଟି ପକେଇବା ଟିକେ।
ତମେ ମନ ଇଚ୍ଛା ଖୋଲିଦେଲେ ହବ କି?
ସେ କ'ଣ ମାନେ ସ୍ମେଲ୍ ହେଲା ବୋଲିକି ଟିକେ।
ହଁ, ସ୍ମେଲ୍ ହେଲା ବୋଲେ ଝାଳ ହବନି କି ଟିକେ? ଝାଳକୁ ହବ ଟିକେ ସେମିତି। ତମେ ଆଉ କରିଦେଲେ ହବନି ସେମିତି, ପୁଣି ଆଉ ତମେ ଏକା ହଇରାଣ ହବ ଲାଷ୍ଟକୁ। ଲାଷ୍ଟକୁ ନା ଅପରେସନ କରିବାକୁ ପଡ଼ିବ ସେତେବେଳକୁ। ଏବେ ଟିକେ ସମ୍ଭାଳିବେନି, ସେତେବେଳେ ସେ ଅପରେସନ କରେଇବେ। ଅପରେସନ କରିକି ତ ଏଇଠି ଅବସ୍ଥା ହେଇକି ଦେଖ କେମିତି ଅଛି ଦେଖ।
ହଁ,
ମନେ ଇଚ୍ଛା ଭାଇ, ଭଲ ଡକ୍ଟର ଟିକେ ଦେଖେଇ କରିବ ନା। ତମେ ପିଲାକୁ ରଖି ପାଖରେ ଶିଖେଇବ, ନୂଆ ନୂଆ ଡକ୍ଟର ଯାକ ତାକୁ ସାଙ୍ଗେ ସାଙ୍ଗେ ଛାଡ଼ି ଦଉଛ। ତା ଲାଇଫ୍ ସେ ବନେଇଦବ କି ଆଉ ଗୋଟେ? ହବ ଯେ ସେମିତି କାମ କରିବ, ଆଉ କଣ କରିବ? ବୁଢ଼ୀ ଲୋକଟାର ହାତ ଦେଖିଲେ ତମେ ୟାକୁ ସିଧା ରଖ। ହଁ, କିଛି ବି
ଗୋଡ଼ ଛାଡ଼ିଦିଅ, ମୁଁ ନେଇକି ଦେଶକୁ
କିଛି ହେଇନି, ଛାଡ଼ିଦିଅ।
ସେମିତି ସେମିତିରେ ଛାଡ଼ିପାରିବେନି।
ଅଣ୍ଡା
ଯୋଉଠି ଆକ୍ସିଡେଣ୍ଟ ହବ, ଆମ୍ବୁଲାନ୍ସ ଯିବ। ଆମ୍ବୁଲାନ୍ସ ଯିବ କହିଲେ ଡାଇରେକ୍ଟ ମେଡ଼ିକାଲ ନେବ। ଆଉ ତମକୁ ଛାଡ଼ିଦେବ କି ସିଏ? ପୋଲିସ ବି ଆଉଛି ବା। ପୋଲିସ ଠିଆ ହେବେ, ଆମ୍ବୁଲାନ୍ସ ଆସିବ ଭାରି। ଆଉ ଆମ୍ବୁଲାନ୍ସଠୁ ତମ ଘରକୁ ତମେ ନେଇପାରିବ କି?
ଓ 160 ଡାକିବ।
ଆଉ କ'ଣ ପେସେଣ୍ଟ ସିରିୟସ୍ କଲେ ମେଡ଼ିକାଲ ସେମିତି। ଆଉ ତମର ରକ୍ତ ଫକ୍ତ ବାହାରୁଛି, ତମେ କହିବ ମୁଁ ନେଇଯିବି
ହଁ,
ଆକ୍ସିଡେଣ୍ଟ ହେଇଯାଇଥିଲେ।
ଘରକୁ। ହୁଁ।
Bike accident.
Bike କେତେ ଦିନ ହବ?
ନା, ଇଞ୍ଜେକ୍ସନ ଦେଇପାରିବ, କିଛି ଅସୁବିଧା ନାହିଁ।
3 ମାସ ହେଇଗଲା।
ଯେ ହାତ ମୁଠା ଚଲା, ହାତ ମୁଠା ଚାଲୁଛି କି ନାହିଁ? ଚାଲିଛି ତ। ବିନ୍ଧା ଟଣା ହବ, କମିଯିବ ଯେ ରହିବନି। ଗୋଟେ ଇଞ୍ଜେକ୍ସନ ଦେଇଦିଅ ତମକୁ। ହଁ, ଦେଇଦିଅ, କିଛି ଅସୁବିଧା ନାହିଁ।
ବଡ଼ ମେଡିକାଲ ଗଲାରୁ ସେ ବୋଇଲା, ଜଣେ ବୋଇଲା ଭାଙ୍ଗି ଯାଇଛି, ଜଣେ ବୋଇଲା ଖସି ଯାଇଛି।
ଜାଣିପାରୁନ ଡକ୍ଟର ଯାକ
ଏକ୍ସରେ ଆହୁରି ଦେଖିକିରି ଏକ୍ସରେ କଢ଼ା ହେଇଛି।
ତମେ ଜାଣିପାରୁନ ଭାଙ୍ଗିଛି ଖସିଛି ବୋଲିକା। ଡାକ୍ତର ହେଇଛ ଆଉ।
ବଡ଼ ଡକ୍ଟର ପାଖରେ ରହିକି ତାଙ୍କର ହାତ ତାଙ୍କ ସାଙ୍ଗରେ ମିଶିକି ଅପରେସନ୍ କଲେ ହବ ନା ଆଉ। ତାଙ୍କୁ ଛାଡ଼ିଦେବ ଡାଇରେକ୍ଟ, କେମିତି ହବ ବା? କିଛି ଜାଣିନଥିବ ସେ, ଛାଡ଼ିଦେବ ତାକୁ।
ଯୁଆଡ଼େ ପଡ଼ିଲା ସିଆଡ଼େ କାଟିକି ନଷ୍ଟ କରିଦେବ।
ଆଁ, ପିଜି ଷ୍ଟୁଡେଣ୍ଟ ଯାକ। ହଁ ବା, ପିଜି ଷ୍ଟୁଡେଣ୍ଟ କରିଛନ୍ତି ବୋଲି କହୁଛନ୍ତି।
ହଁ ବା, ପିଜି ଯାହା ସବୁ ପିଲାଣ୍ଡିଆ ଯାକ।
ପିଲାଟା ଯାକ।
ହଁ ବା, ଟ୍ରେନିଂ ପିଲା।
ପୁଣି ଓଟିରେ ଆସୁଥାନ୍ତି, ଓଟି ଏକ୍ସଟ୍ରା ଟାଇମରେ ଆସିବେ ରାତି 9ଟା ପରେ।
ହଁ ବା, ଟ୍ରେନିଂ ପାଇଁ ଆସୁଛନ୍ତି।
ସେ ଚେକଅପ୍ ପାଇଁ ଆସନ୍ତି।
ହଁ।
ହଁ,
ଅପରେସନ କିଏ କରିଥିଲା?
ନାଇଁ, ଅପରେସନ ତ ରାତି 9ଟାରେ।
କରିଥିବେ ବୋଲି ତାହେଲେ ସେ ପିଲା କିଏ କରିଥିବେ ତା ସାଙ୍ଗରେ ରହିକି ତାର।
ହୁଁ।
ବଡ଼ ମେଡିକାଲ।
ହଁ।
ବଡ଼ ମେଡିକାଲରେ ରାତି
ପିଲା କରିଥିବ ବା, ପ୍ରଫେସର ଏମିତି କରିବନି ହଠାତ୍।
ହଁ,
ଯୋଉ
ହଁ, ଅସ୍ତପେଡ଼ିରେ ରାତି ଆକା 7ଟା ରାତିକି, ରାତି
ତାପରେ ଆଣ୍ଟିନା ଦେଇକି ଛାଡ଼ି ଦେଇଛି ହାତରେ।
ରାତିରେ ଅପରେସନ କଲା।
ହଁ, ଅର୍ଥୋପେଡ଼ିରେ 7ଟା ରାତି।
ହଁ।
ଏଇଟା କିଛି ଲୋକ କରିଦେଇଥାଉଛନ୍ତି ବା ଏବେ। ପ୍ରମ୍ପ୍ଟ ହେଲା ପରେ ତାଙ୍କୁ ଦବା କଥା ନା।
ଶିଖିବା ପାଇଁ କରୁଛନ୍ତି ବା।
ହଁ, ତାହେଲେ ପ୍ରମ୍ପ୍ଟ ହେଲା ପରେ ମେଜର କେସ୍ ଯାକ ଛାଡ଼ିବ ତାଙ୍କୁ। ପ୍ରମ୍ପ୍ଟ ହେଇନଥିବ ଛାଡ଼ିଲେ କ'ଣ ଅବସ୍ଥା ହବ କହୁନୁ? ତା ଭିତରେ ଏକ୍ସପିରିଏନ୍ସ ନଥିବ ତାର, ସେ କାଟିକି ଯେମିତି କହିଲା ସେମିତି ଲଗେଇଦେବ। ତମ ବୟସରେ ଟିକେ ମିଶିବାକୁ ଟାଇମ୍ ଦବ। ବୟସ୍କ ଲୋକ ଯେହେତୁ କେତେଟା ପାଟି ହେଲାଣି ଏଇଟା? ଲାଷ୍ଟ ଏଇଟା ବେଲ୍ଟ ଲମ୍ବା ବେଲ୍ଟ ନେଇଗଲା, ବେଲ୍ଟ ବାନ୍ଧିକି 2 ମାସ ଖଣ୍ଡେ ରହିବ। ତାପରେ ତାପରେ କମରେ
ପଳେଇଯିବ ନମ୍ବର ଯେ ସେ ନମ୍ବର ପଳେଇଯିବ, ହବନି, ପୁଣି ଥରେ ଲେଖ।
2 ଦିନ ଛାଡ଼ି 2 ଦିନ ଛାଡ଼ିକି ତ ଆସୁଛ, ଆଉ ଗୋଟେ ଦିଟା ଦେଇକି ଛାଡ଼ିଦିଅ।
ଭଲ ବା।
ଥରେ ସେ ବୁଲେଇଲେ ଖେଳିଲେ ବୁଲିଲେ ସବୁ ହେଇକି ଅଛି। ମୁଁ ଖୋଲିଦେଲି ନା ଦିଥର ହେଇଯିବ। ସେ ଭୟ କରୁଛି ଖାଲି, ଜାକି ରଖିଲା ଦେଖେ ନାଇଁ। ଆସେ ଆ ଏଠିକି ଆ।
ତାରକୁ ଦିଅ।
ଆ ମୋଡ଼ି ଦେଇ ତ ଆଜି ଆଉ ଥରେ ନାଇଁ କରୁଛୁ, ନାଇଁ ନାଇଁ କଣ କରୁଛୁ, ନାଇଁ କଣ କରୁଛୁ, କରୁନୁ କଣ ପାଇଁ ସବୁ?
ଡରିଗଲା ସେ।
ତିନିଟା ଫୋଲ୍ଡ କରିଦେବି।
ଗାଡ଼ିଟା ଗୋଟେ ଯାତ୍ରା ଷ୍ଟାର୍ଟ ରଖୁଛି। ଝାଟିଆ ଗାଁ।
ଉଠିଲ ଭାଇ, ଟିକେ ପ୍ରୋଫାଇଲ।
ହେଲା। ଏ ଡେଲି ଗୋଟେ 10 ଦିନ ଖାଅ, ତାପରେ ଦେଖ ଦୁଇଟା ଖାଇବ ଦିନ।
ଖାଇସାରିଲା ପରେ ନା କଣ?
ହଁ, ଖାଇସାରିଲା ପରେ।
ଖାଇସାରିଲା ପରେ।
ସେତିକି ଆଉ ଭାଙ୍ଗିବନି, ରଡ଼ ପେଲୁଛି ଆଉ।
ହଁ।
ହଁ, ରଡ଼ ଅଛି।
କେତେ ଦିନ ମାରିଲେ? 3 ମାସ। 3 ମାସ ହେଇଗଲା।
ଝିକି ଧର।
ଝୁକି ଦେବେ।
ହୁଁ,
ହଁ।
ସିଧା ରଖୁନୁ, ଗୋଟେ ଏପଟେ ବୁଲେଇକି ଥା, ଏମିତି ବୁଲେଇକି। ହଁ, ସେତିକି ଚାଲିବୁ ହେଲା। ଗୋଟେ ୱାକରଟେ ହେଲେ ବି ଚାଲିପାରିବୁ ଧରିକି, ନହେଲେ ଚେୟାରଟେ ଧରିକି ଚାଲିପାରିବୁ।
ବାଡ଼ି ଅଛି।
ବାଡ଼ି ଚେୟାର ଧରିକି ଚାଲିବୁ।
ନାଇଁ, ଚେୟାର ବି ଅଛି, ବାଡ଼ି ବି ଅଛି।
ଚେୟାର। ଚେୟାର ଅଛି।
ହଁ, ଚେୟାର ଅଛି, ବାଡ଼ି ବି ଅଛି।
ଚେୟାର ଧରିକି ଚାଲେ, ଅଭ୍ୟାସ କରେ।
ଆକୁ ଟିକେ ସେକ ଦବ, ବେଶୀ ଡିଆଁ ଡିଇଁ କରୁଛି।
କିଏ?
ଆଉ ଟିକେ ସେକ
ହଉ।
ସେତିକି ଆହୁରି ଡିଆଁ ଡିଆଁ ହବ।
ଖାଲି ଦିଦା।
ବେଶୀ ଡିଆଁ। ନହେଲେ ପାଟୁ ପକେଇ ଝାଡ଼ିଦିଅ, କୁଆଡ଼େ ଯାଇପାରିବିନି ଆଉ।
ସେଇଟା ଭଳି ଆସିବନି ବା, ଆମେ ଯୋଉଟା ପକେଇ ନଥିଲେ ତା ଭଳି ଆସିବ। ଚଳିବ, ନର୍ମାଲ ବାଡ଼ ହବ ତ କଣ। ମିଳୁନି ଯେ ଗଡ଼ି ମାରୁଛ ଇଟା, ଆଉ ଉପର ବାଟା ମାରିବ ଗଡ଼ି ଆଉ।
ଉପର ବାଟାରେ ମାରିବ କେମିତି?
ଆଁ?
ଉପର ବାଟାରେ।
ଏଇଟା ମିଶି ଯାଇଛି ହାଡ଼, ହେଲା, ଟେନସନ୍ ନାହିଁ।
ମିଶିଯାଇଛି ଟିକେ, ଶିର ଯାକ ଫୁଟୁନି ତ।
ଫୁଟେଇ ଦେବି ଆଙ୍ଗୁଠି ଯାକ।
ଛେକ ଦେଇ।
ସେକ ଦେବା ଆରଥର ଗୋଟେ ପାଟ।
କେତେ ଦିନ ଆଉ ଆଜ୍ଞା?
7 ଦିନ ପରେ ଆସ।
ହ୍ୟାଲୋ, ଛତ୍ରପୁର ପଳେଇଛି।
ଛାଡ଼।
ଛତ୍ରପୁର ପଳେଇ ଆଇଛି। ହୁଁ, ହଁ। ଗଲା ବେଳୁ ହେଇଯିବ 10ଟା, 11ଟା, 12ଟା ହେଇଯିବ ଏଇନା। ହଁ।
ହେଲା।
ଏଇଟା ମୋର ଏକ୍ସଟ୍ରା।
ହଁ, ସକାଳୁ ରାତି ଗୋଟେ 5 ଦିନ ଖ, ତକିଆ ଛାଡ଼ିଦିଅ ଶୋଇଲା ବେଳକୁ।
ତକିଆ?
ହଁ, ମୁଁ କହୁଛି। ଆଉ ସେଇଟା ହସିଲେ ହବନି, ଛାଡ଼ିବାକୁ ଯୋଉଟା କହୁଛି ସେଇଟା କରିବାକୁ।
କେତେ ଏଇଟା?
ଏଇଟା।
ହୁଁ।
ପକା ପାଦ, ସେମିତି ନାହିଁ। ପକା ପକା ପକା, ଗାଳି
ଧୀରେ ଧୀରେ ଚାଲ, ଷ୍ଟେପ୍ ପକେଇ ଚାଲ।
ହେଲା ହେଲା।
ଟିକେ
ପକା।
ଟିକେ ଟିକେ।
ପକା ପକା ପାଦ।
ଝିମା ହେଇଯାଇଛି ଯେମିତି ହିନର ହେଇନଥିଲା କିରେ।
ହଁ।
ଟିକେ ଟିକେ ପକ, ଟିକେ ଟିକେ ପକ।
ପକେଇକିରି ଟିକେ ଦବେଇକିରି ଯା।
ହେଲା।
ଯା, ଏକା।
ନାଇଁ, ଏକାଥରେ ପକେଇ ପାରି ହଉନି।
ହେଲା, ଧୀରେ ଧୀରେ।
ପକା, ଧୀରେ ଧୀରେ ପକା, ଧୀରେ ଧୀରେ ପକା ରେ। ପକେଇଲା କା ତତେ ଇଏ ଲାଗିବ। ଧୀରେ ଧୀରେ ପକା।
ସବୁ ଭିଡ଼ି ହେଇଯାଇଛି।
ଭିଡ଼ି ହେଇଯାଇଛି ତ।
2-3 ମାସ ହେଲାଣି ନା, ସବୁ ଭିଡ଼ ହେଇଯାଇଛି।
ଭିଡ଼ ହେଲେ ତାପରେ ଟାଇଟ ଚିନ୍ତେଇବନି। ଆଉ ଗୋଟେ ଥର ଆଇଲେ ଛେକ ଦେଇଦେଲେ ଉଶ୍ୱାସ ହେଇଯିବ।
ନାଇଁ, ଫୁଟିଲାରେ କେମିତି କେମିତି ଟେକିକି ପକେଇବାକୁ ପଡ଼ୁଛି ମୁଁ ଜାଣୁଛି ନା, କାହିଁକିନା ଗୋଡ଼ ଉଠୁନି ନା, ସିଧା ସିଧା ବନ୍ଧା ହେଇଯାଇଛି।
ସିଧା ସିଧା ବେଲେ ସେ ତାଟିଆଳି ଦିଆ ହେଲା ନାଇଁ କି?
ହୁଁ।
ଏପଟକୁ ଏପଟକୁ ଟିକେ ବୁଡ଼ି ମୋତେ ପଛୁଆ କରିଦିଅ। ହୁଁ। କୋଉଠି ସୁବିଧା ନାହିଁ ହେଲେ ଧରିକିରି ରହିଥାଅ।
ଏଇଟା ଧର, ମୁଁ ଟେକିଦେ ସେଟା।
ସେଗୁଡ଼ା ଏଇଟା ଭଲ ହେଇଯାନ୍ତାଣି ଯେ ସବୁ ଟିଜ।
ହେଲା, ଏଇଟା ନା, ଏଇଟା କ୍ୟାମେରାଟା। ହୁଁ। ହୁଁ, ଭିଡ଼ିଓ ବନା।